କୋରାପୁଟରେ ଉତ୍ପାଦନ ହେଉଥିବା ମାଣ୍ଡିଆ କେବଳ ଯେ କୋରାପୁଟରେ ସୀମିତ ରହିଛି ତାହା ନୁହେଁ, ବର୍ତ୍ତମାନ ଦେଶ ବାହାରକୁ ମଧ୍ୟ ଯାଉଛି ମାଣ୍ଡିଆ। ଏବେ ମିଲେଟ୍ ମିଶନ ମାଧ୍ୟମରେ ତାହା ଆଜି ସାରା ଭାରତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କଲେଜ ରୋଡରେ ସାଇ ଟ୍ରାଭେଲ ଟ୍ରାଡିସନ୍ କମ୍ପାନୀ ମାଧ୍ୟମରେ ମାଣ୍ଡିଆରେ ଲଡ଼ୁ, ମିକ୍ସଚର, ପାଉଡର ଏବଂ ରାଗି ପ୍ରସ୍ତୁତ କରାଯାଉଛି, ଯାହାକୁ କି ଆୟାରଲାଣ୍ଡ, ସାଉଥ ଆଫ୍ରିକା, ବାଙ୍ଗାଲୋର, ଚେନ୍ନାଇ ଓ କର୍ଣ୍ଣାଟକକୁ ପଠାଯାଉଥିବା ଜଣାପଡ଼ିଛି। ଏଠାରେ ଶତାଧିକ ମହିଳା କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଅନଲାଇନରେ ମଧ୍ୟ ମାଣ୍ଡିଆରେ ପ୍ରସ୍ତୁତ ଏହି ଚାରି ପ୍ରକାରର ଆଇଟମ୍ ମିଳୁଥିବା କୁହାଯାଇଛି। ନିଜ ହାତ ତିଆରି ମାଣ୍ଡିଆର ଚାହିଦା ଏବେ ସାରା ଭାରତକୁ ଯୋଗାଇ ଖୁସି ବ୍ୟକ୍ତ କରିଛନ୍ତି ମହିଳା ଗୋଷ୍ଠୀ। Bureau report, NNS Odia.